ରାଜନଗର ବ୍ଲକ ଥଇଥାନରେ ଥିବା ପଞ୍ଚୁବରାହି ମନ୍ଦିରରୁ ଚୋରି। ତେବେ କେହି ଦୁର୍ବୃତ୍ତ ମା ପଞ୍ଚୁବରାହି ମନ୍ଦିରକୁ ପ୍ରବେଶ କରି ଠାକୁରାଣୀଙ୍କର ବହୁ ମୂଲ୍ୟବାନ ଦ୍ରବ୍ୟ, ରୂପାର ମୁକୁଟ, ରୂପାର ହାର, ସୁନାର ହାର, ସୁନାର ଚିତା, ସୁନାର ମଥାମଣି ଆଦି ଅଳଙ୍କାର ସହିତ ଧାନହୁଣ୍ଡିରେ ଥିବା ଟଙ୍କା ଲୁଟି ନେଇଛନ୍ତି। ଯାହା ଅନୁମାନ କରାଯାଉଛି, ଏହାର ମୂଲ୍ୟ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ମା ପଞ୍ଚୁବରାହି ପୂଜା ପରିଚାଳନା କମିଟି ପକ୍ଷରୁ ସୂଚନା ମିଳିଛି।
ନୀତିଦିନ ପୂଜା କରିବା ପାଇଁ ପୂଜାରୀ ଆସି ସକାଳୁ ପହଞ୍ଚିଥିଲେ। ସକାଳୁ ଆସି ପହଞ୍ଚିଲାରେ ମନ୍ଦିରକୁ ଦେଖିଲା ପରେ ମନ୍ଦିର ଲକ୍ ଭଙ୍ଗା ଯାଇନାହିଁ। ଲକ୍ ଯେମିତି ତାଲା ଖୋଲାଯାଏ ସେମିତି ତାଲା ଖୋଲା ଯାଇକି ମାଆଙ୍କ ମଥାରୁ ମାଆଙ୍କର ଯେଉଁ ସୁନା ଚିତା, ହାର ଏବଂ ଦାନ ବାକ୍ସରୁ ପଇସା ହାରାହାରି 10 ଲକ୍ଷ ଟଙ୍କା ଏମିତି ଚୋରି ହେଇଯାଇଛି। ଆଜି ସକାଳୁ ଆମେ ଖବର ପାଇ ମନ୍ଦିର ପାଖରେ ଉପସ୍ଥିତ ରହିଛୁ। ଆଇଆଇସିଙ୍କୁ ଆମେ ଖବର ଦେଲୁ, ଆଇଆଇସି ଆସି ପହଞ୍ଚିକି ତଦନ୍ତ ଜାରି ରହିଛି।
ତେବେ ଆଜି ସକାଳୁ ମାଙ୍କ ପୂଜାରିଣୀ ବେଙ୍ଗଲତା ଦଳାଇ ପୂଜା କରିବାକୁ ଆସି କବାଟର ତାଲା ଖୋଲାଥିବାର ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ଗ୍ରାମବାସୀ ଏବଂ ପରିଚାଳନା କମିଟିର ସଦସ୍ୟମାନେ ଚୋରି ହୋଇଥିବାର ଦେଖିବା ପରେ ମା ପଞ୍ଚୁବରାହି ପୂଜା ପରିଚାଳନା କମିଟିର ସଭାପତି ସଂଗ୍ରାମ କେଶରୀ ସାହାଣୀ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କେମିତି କ'ଣ ଚୋରି ହେଲା?
ଚୋରି ହେଲା ସେ ଘଟଣା ମୁଁ କେମିତି ଜାଣିଛି? ଆମେ ତ ଗାଧେଇକି ଦେଖିଲା ବେଳକୁ କବାଟ ସବୁ ଖୋଲା, ଠାକୁର ନଙ୍ଗଳା, ଆଉ ଫୁଲହାର ପଡ଼ିଛି, ଶାଢ଼ୀ ପଡ଼ିଛି, ସବୁ ଅଲଗା ଅଲଗା ହେଇକି। ଆଉ ଏ 3:30ରୁ ଆମେ ଦେଖିଛୁ।
କେତେବେଳେ ଆପଣ ଦେଖିଲେ?
ଆମେ ଶାଶୁ ଘରୁ 3:30ରୁ, ଠାକୁର 5ଟା ହେଲା ବେଳକୁ ତାଙ୍କ ପୂଜା ସରିଯାଇଥିବ।
କ'ଣ କ'ଣ ଚୋରି ହେଇଛି?
ଚୋରି ଠାକୁରଙ୍କର ଗହଣା ପତ୍ର ଥିଲା 10 ଲକ୍ଷ ଖଣ୍ଡ ଟଙ୍କାରେ ସବୁ ନାଇଥିଲେ, ହାର ଫାର ତାକୁ ନେଇଯାଇଛନ୍ତି। ଆଉ ମନ୍ଦିର ଇଏ ଗଡ଼ରେଜର ସୁନା ରୂପା ଥିଲା, ସିଏ ନେଇଯାଇଛନ୍ତି ତାକୁ କାଢ଼ିକି। ଆଉ କିଛି ତ ନାହିଁ। ଆଉ ଠାକୁରଙ୍କର ଇଏ ବାକ୍ସ ନେଇଯାଇଛନ୍ତି ତାଡ଼ିକି, ଛଞ୍ଚ ବାକ୍ସ। ଆ ପୂର୍ବରୁ କିଛି ନୁହଁ, ଆମର ସାତ ବିହାର ଥିନୁ କିଛି ନଥିଲା। ଏଠି ଆସିକି ଆମେ ଚୋରି ଚପଟ କ'ଣ ଜାଣିନଥିଲୁ, ହଣା କଟା ଚୋରି ଚପଟ ଆମେ ସାତଭାୟାରେ ସେସବୁ ନାହିଁ। ହଁ, ଆଉ ଏଠି ଆସିକି ସବୁ ଜିନିଷ ଦେଖିବାକୁ ପାଉଛୁ। ମନ୍ଦିରରେ ଚୋରି ହେବ କ'ଣ ଗୋଟେ ଆଶ୍ଚର୍ଯ୍ୟ କଥା। କ'ଣ କିଏ ଚୋରି କରିଛି ବୋଲି ଆ ଭିତରେ ସମସ୍ତ ସାଧୁ ଦେଖା ଚୋର ବୋଲି କିଏ କହିପାରିବ କ'ଣ?
କାହାକୁ ଦୋଷ ଦେବେ? କିଏ କ'ଣ ଚୋରି?
ଆମେ କ'ଣ କାହାକୁ ଚିହ୍ନିଛୁ, ଲଗେଇ ନେଗେଇଛୁ ସିସି କ୍ୟାମେରା ଏଇ ଚୋର ବୋଲି? ରାତି 10ଟା ବେଳେ ଆମେ ପୂଜା ସାରି ଘରକୁ ଗଲୁ, ଆଉ ରାତି 3:30 ଦେଖିଲା ବେଳକୁ କବାଟ ସବୁ ଖୋଲା। ଏମିତି ଚୋର ଜାଗା ଆମେ କହିପାରିବୁ?
10ଟା ବେଳେ ଦେଖିଥିଲେ ଠିକଠାକ ଥିଲା?
ହଁ, ଆମେ ପୂଜା ସାରିକି ଗନୁ। ଆମ ଝିଅ ପୁଅ ଥିଲା ଆମ ସାଙ୍ଗରେ ଗଲା, ଏଇ ପୁଅ ହେଇ ଆମ ଠାକୁରଙ୍କର ବି ସେଇ।
3ଟା ବେଳେ ଆସିଲା ବେଳକୁ କିଛି ନାହିଁ?
କିଛି ନାହିଁ।
ତାମାନେ 10ଟାରୁ 3ଟା ଭିତରେ ଚୋରି ହେଇଛି।
ହଁ, ଆଳତି ସାରି ଆମର ଖେଚି
ଭଙ୍ଗା ହେଇଥିଲା କ'ଣ କ'ଣ ସବୁ ତା ଭିତରେ?
ସେ ଭଙ୍ଗା ହେଇନାହିଁ, ସବୁ ହାର ଫାର ସବୁ ଓହ୍ଲେଇ ଫୋପାଡ଼ି ଦେଇ, ଠାକୁର ଫୁଲ ହାର ସବୁ ପଡ଼ିଥିଲା।
କୋଲ ଫୋଲ ସବୁ ଲାଗିଥିବ ନା?
କୋଲପ ଦେଇକି ଯାଇଥିଲୁ, ଡବଲ କୋଲପ। କୋଲପ ବି ନାହିଁ ଏପର୍ଯ୍ୟନ୍ତ ପାଉନୁ, କୁଆଡ଼େ ଗଲା। ଇଏ ଏଟା ଇଲେ କୋଲପ, ଆଉ ସେ ଯେଉଁ ବାଟେ ଯାଉ ସେପଟେ କୋଲପ। ଆଉ ଇଏ ଦୁଇଟା କବାଟରେ ମଝିରେ ନା ବା ଘର ଭିତରେ ଲକ୍ ଅଛି, ଭିତର ଲକ୍। ଆଉ ସେ ଯେଉଁ ପଟ ଆମେ।
ରାଜନଗରରୁ ନୟନାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।